ଜ୍ୟୋତିପ୍ରକାଶ, ପ୍ରଥମ କରି 1921 ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତେବେ 100 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଖନ୍ତୁ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଲିପି, ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ବିଧାନସଭା ଭିତରେ କେମିତି ଗାନ୍ଧୀଙ୍କ ଯେଉଁ ସ୍ମୃତି ରହିଛି, ଷ୍ଟାଚ୍ୟୁ ରହିଛି, ସେଇଠି ସବୁ ବିଧାୟକ, ତା ସହିତ ବିରୋଧୀ ଦଳ ନେତା ଅଛନ୍ତି, ବିରୋଧୀ ଦଳ ସଦସ୍ୟ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ମଧ୍ୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି, ବାଚସ୍ପତି, ତା ସହିତ ସମସ୍ତ ସବୁ ସଦସ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ। ଏବଂ ଯାହା ରହିଛି, ଆଜି ଗାନ୍ଧୀଙ୍କ ବିଷୟରେ ଚର୍ଚ୍ଚା କରାଯିବ, ଆଲୋଚନା କରାଯିବ। ଠିକ୍ 10:30ରୁ 1:30 ପର୍ଯ୍ୟନ୍ତ ପାଖାପାଖି ଏଇ ଘଣ୍ଟା ଘଣ୍ଟା ଧରି ଆଲୋଚନା ଚାଲିବ। ଗାନ୍ଧୀଙ୍କର ଓଡ଼ିଶା ସହିତ କିଭଳି ଜଡ଼ିତ ଥିଲେ, ଗାନ୍ଧୀଙ୍କର ଜୀବନ ଦର୍ଶନ କ'ଣ ଥିଲା, ଗାନ୍ଧୀଙ୍କ ନୀତି କ'ଣ ଥିଲା, ଗାନ୍ଧୀଙ୍କର ବିଚାରଧାରା କ'ଣ ଥିଲା, ଓଡ଼ିଶାକୁ କେତେ ଭଲ ପାଉଥିଲେ, ଓଡ଼ିଶାକୁ କେତେ ପ୍ରାଥମିକତା ଦେଉଥିଲେ ମହାତ୍ମା ଗାନ୍ଧୀ, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏହାରି ଭିତରେ ଆପଣ ଦେଖନ୍ତୁ, ସବୁ ସଦସ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସିଧାସଳଖ ଆପଣ ଦେଖୁଥିବେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ମନ୍ତ୍ରୀ, ବିଧାୟକ, ସଦସ୍ୟ ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତେ ଛିଡ଼ା ହୋଇଛନ୍ତି।
ବିଧାନସଭା ପରିସରର ଚିତ୍ର ଆପଣ ଦେଖିପାରୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି କେମିତି ରାଜନୈତିକ ଦଳର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
କାର୍ଯ୍ୟକ୍ରମ ଏଇଠି ଗୋଟେ ସମାବେଶ ରହିଛି, 10ଟାରୁ 10:30 ପର୍ଯ୍ୟନ୍ତ ସମାବେଶ ହେବ, ଗାନ୍ଧୀଙ୍କ ସ୍ମୃତିଚାରଣ କରାଯିବ।
ଏହି ଅବସରରେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ତାପରେ ସବୁ
ବିଶେଷ କରି ଆଜି ଏ ନେଇ ବିଧାନସଭାରେ କେବଳ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି। କେବଳ ଗୋଟିଏ ଦିନ ଗାନ୍ଧୀଙ୍କ ଉପରେ ଆଜି ଚର୍ଚ୍ଚା କରାଯିବ ବିଧାନସଭାରେ। ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏନେଇ ଏକ ସଂକଳ୍ପ ଆଣିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସ୍ୱତନ୍ତ୍ର ଆଲୋଚନା ପାଇଁ ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ଆଲୋଚନା ମଧ୍ୟ ବାତିଲ କରାଯାଇଛି। ତେବେ ଜ୍ୟୋତିପ୍ରକାଶ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଜି ଏହି 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ଗୋଟିଏ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଏ ଦିଗରେ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ରହିଛି ଅନେକ
ମହାତ୍ମା ଗାନ୍ଧୀ, ଭାରତ ସ୍ୱାଧୀନତା ଏବଂ ଓଡ଼ିଶାରେ ତା ପ୍ରତି ଇମ୍ପାକ୍ଟ, ସେ ବିଷୟରେ କଥା।
ସାର୍, ଆଜି ଗାନ୍ଧୀଙ୍କର ସ୍ମୃତିଚାରଣ କରିବେ, ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ଆଦର୍ଶ, ଓଡ଼ିଶା ସହିତ କେମିତି ଗାନ୍ଧୀ ଜଡ଼ିତ ଥିଲେ, ସେ ସମ୍ପର୍କରେ ଆଜି ତମାମ ଦିଗ ଉପରେ ଆଲୋଚନା ହେବ ଦୀର୍ଘ ସମୟ।
ଦିଗରେ ମଧ୍ୟ ଆଲୋଚନା କରିବେ, ଗୋଟିଏ ସଂକଳ୍ପ ମଧ୍ୟ ଆଣିବେ, କ'ଣ କହିବେ ସମ୍ପର୍କରେ?
ସକାଳ 10ଟା ଅଧଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେବ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସିଧାସଳଖ ବାଚସ୍ପତି ସୂର୍ଯ୍ୟ।
ଏଇଟା।
ଲୋକସଭାରେ ଗଲେ ମାନୁଛି, ସେ କଥାଟା ଆଜି ମନେ ପକାଇବାର ଆମର ଗୋଟେ ଅବସର ମିଳିଛି। ତେଣୁ ଆମେ ଖୁସି ଯେ ଭାରତ ସ୍ୱାଧୀନ କରିବାର ଆଧାର, ପ୍ରଥମ ଆଧାର ବନିଥିବା କାରଣରୁ ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବାର 100 ବର୍ଷ ପୂର୍ତ୍ତି ଅବସରରେ ମୋତେ ଅବକାଶ ମିଳିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଗୋଟେ ସଂକଳ୍ପ ଆସିବ ବିଧାନସଭାରେ ଗାନ୍ଧୀଙ୍କ ସମ୍ପର୍କରେ, ବିଚାରଧାରା, ଆଦର୍ଶ କଥା କୁହନ୍ତୁ।
ବାସ୍ତବରେ ସେ ଆସିକି ଇତିହାସରେ କ'ଣ ଘଟିଥିଲା ନ ଘଟିଥିଲା ଆମେ ସେ ବିଷୟରେ ବେଶୀ ଆଲୋଚନା କଲେ ବି ହବ ନାହିଁ, କିନ୍ତୁ ତାଙ୍କର ଆମେ ଚରିତ୍ର ଆଚରଣକୁ ଆମେ କେତେ ଦୂର ନିଜର କରି ନେଇଛୁ, ମାନି ନେଇଛୁ, ସରକାର ତାକୁ କେତେ ଦୂର ଗ୍ରହଣ କରିଛି ତାର ଆଜି ମୂଲ୍ୟାୟନ ହେବାର ଆବଶ୍ୟକତା ଅଛି। ଏବଂ କେତେ ଦୂର ଯେ ଅତୀତରେ ଯାହା ବି କହିଥିଲେ
ଯେ ମୁଖବନ୍ଧରେ ସାମିଲ କରାଯାଉ ଅହିଂସାକୁ।
ଏଠୁ ଆଲୋଚନାର ବିଷୟ ଅଛି। ବାସ୍ତବରେ ଯେତେବେଳେ ଜାତିର ପିତା ବୋଲି ଆମେ ମାନିଛୁ, ସେ କଥାଟାକୁ ଅହିଂସା ଗୋଟେ ଧର୍ମ ହିସାବରେ ଗ୍ରହଣ କରିଥିବା କାରଣରୁ ତା ସବୁ ରାଜ୍ୟରେ ବିଚାର କଲା ପରେ ଏହାକୁ ସ୍ଥାନିତ କରାଯାଇପାରେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଏହାର ଭିତରେ ଆମେ ଅଛନ୍ତି ଅଶୋକ ପଣ୍ଡା ମନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗାନ୍ଧୀଙ୍କ ସ୍ମୃତିଚାରଣ ଆମେ କରୁଛେ, ଅନ୍ୟପଟେ ଗାନ୍ଧୀଙ୍କୁ ଅହିଂସା ମଧ୍ୟ ସମ୍ବିଧାନ ମୁଖ୍ୟବନ୍ଧରେ ସାମିଲ କରିବା ପାଇଁ ଆମେ କହୁଛେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ଶବ୍ଦକୁ ସମ୍ବିଧାନରେ ସାମିଲ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ସଚିବାଳୟରେ ତାଙ୍କ ଯୋଉ ଗାନ୍ଧୀଙ୍କର ପ୍ରିୟ ଉପଦେଶ ଯୋଉ ପରଶମଣି, ତାହା ମଧ୍ୟ ସେ ସ୍ଥାନିତ କରିଛନ୍ତି। ବଡ଼ କଥା ହେଲା, ଆଜି ଇତିହାସର ପୁନରାବୃତ୍ତି ଘଟୁଛି। ମହାତ୍ମାଙ୍କର ପ୍ରଥମ ଓଡ଼ିଶା ଆଗମନକୁ ନେଇ ଆଜି ସକାଳେ କଟକଠାରେ ଯୋଉ ପଦଯାତ୍ରା ଆମେ ସାମିଲ ହେଇଥିଲୁ, ଆଜି ଅନ୍ତତଃପକ୍ଷେ ବାପୁଙ୍କ ପ୍ରତି ଓଡ଼ିଶାର ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାପୁଙ୍କୁ ଆଜି ସମସ୍ତେ ସ୍ମୃତିଚାରଣ କହୁଥିଲେ, ଯୋଉ କଥା ମଧ୍ୟ ବିଧାୟକ ମନ୍ତ୍ରୀ ମଧ୍ୟ କହୁଛନ୍ତି। ଏହାର ଭିତରେ ଆମେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେବା। ଆଜି ସମସ୍ତେ ସ୍ମୃତିଚାରଣ କରୁଛନ୍ତି ଗାନ୍ଧୀଙ୍କ ନୀତି ଆଦର୍ଶ କଥା। ଆଜି ମଧ୍ୟ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି।
ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ 100 ବର୍ଷ ପୂରଣ ଗାନ୍ଧୀଙ୍କର ଓଡ଼ିଶା ଆସିବା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି।
ଏହା ମଧ୍ୟରୁ ମୁଁ ସକାଳୁ ମ୍ୟୁଜିୟମରେ ଯାଇ ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାମଧୁନ ଗୀତର ଉନ୍ମୋଚନ କଲି ଏବଂ ସନ୍ଧ୍ୟାବେଳେ ନାଟକ, ଗାନ୍ଧୀଙ୍କ ନାଟକ 30ଟା ଜିଲ୍ଲାରେ ଏବଂ 8 ଥର ଯେଉଁ ବିଭିନ୍ନ ଜାଗାରେ ଆସିଛନ୍ତି ସେଠି ପରିବେଷଣ ହେବ। ଲଳିତ କଳା ମଧ୍ୟ ତାର ଚିତ୍ରକଳା ଦେଖାଇବେ। ଏସବୁ କାର୍ଯ୍ୟକ୍ରମ ବର୍ଷ ଯାକ ରହିଛି। ଆଜି ମଧ୍ୟ ରାଜ୍ୟ ବିଧାନସଭାରେ ଏକ ସଂକଳ୍ପ ପାରିତ ହେବାର ଯୋଜନା ଅଛି।
ସାର୍, ଆଜି ବିଧାନସଭାରେ ଆସିବ ଗାନ୍ଧୀଙ୍କ ସମ୍ପର୍କରେ ମତାମତ।
ଜଣେ କରି ଆସୁଥିଲେ ତ ଭାସିଯିବ। 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ। ଓଡ଼ିଶା ସମ୍ପର୍କରେ ସମସ୍ତ ବିଷୟ ତାଙ୍କୁ ଅବଗତ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀ ତାଙ୍କର ବାର୍ତ୍ତା ଦେଇକରି ଯାଇଥିଲେ, ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା, ଏ ରାଜ୍ୟର ବିକାଶ କେମିତି ହେବ, ସବୁ ଯାକ।
ତାରି ଭିତରେ ଆମେ ଅଧିକ ଆଲୋଚନା କରିବା, ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି। ସାର୍, ଆଜି ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରାଯିବ। 1921 ମସିହାରେ ଆଜିର ଦିନରେ ଗାନ୍ଧୀ ଆସିଥିଲେ କଟକ, ତାପରେ ବ୍ରହ୍ମପୁର ଯାଇଥିଲେ। ଓଡ଼ିଶା ସହିତ ଗୋଟେ କୁହାଯାଏ ନିବିଡ଼ ସମ୍ପର୍କ, 8 ଥର ଆସିଛନ୍ତି ଗାନ୍ଧୀ।
ଦେଖନ୍ତୁ, ଗାନ୍ଧୀଙ୍କର ଓଡ଼ିଶା ସହିତ ନିବିଡ଼ ସମ୍ପର୍କ ଥିଲା। ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ ପାଇଁ ସେ ବାରମ୍ବାର ଓଡ଼ିଶା ଆସୁଥିଲେ ଏବଂ ସବୁଠୁ ବଡ଼ ଗୌରବର କଥା, ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ 2 ରାତି ବିତେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ବି ଆସିଥିଲେ, ଯେଉଁଥିପାଇଁ କି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଗାନ୍ଧୀ ଶିକ୍ଷା କେନ୍ଦ୍ର ମଧ୍ୟ ସେଠି ପ୍ରତିଷ୍ଠା କରାଯାଇଛି, ଯେଉଁଠି ଯାଇକି ମହାତ୍ମା ଗାନ୍ଧୀ ରହିଥିଲେ। ତେଣୁକରି ଆମେ ଯେତେବେଳେ 150ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ଆଜିକୁ ଠିକ୍ 100 ବର୍ଷ ତଳେ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ପ୍ରଥମ ଥର କରି ହେଇଥିଲା, ସେ ଉଦ୍ଦେଶ୍ୟରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ।
ଏର ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଗାନ୍ଧୀଙ୍କ ସମ୍ପର୍କରେ ଆଜି ଆଲୋଚନା ହେବ ବିଧାନସଭାରେ ଦୀର୍ଘ ଘଣ୍ଟା ଧରି ଏବଂ ସଂକଳ୍ପ ମଧ୍ୟ ଆସିବ, କେମିତି ଦେଖୁଛନ୍ତି ସାର୍?
100 ବର୍ଷ ତଳେ ଆଜି ଦିନରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ସ୍ୱାଭାବିକ ଭାବରେ ଏ ଦିନଟି ଆମ ପାଇଁ ଯେତିକି ସ୍ମରଣୀୟ ଏବଂ ଏହାକୁ ସ୍ମରଣ କରି ଏ ଦିନ ସମ୍ପର୍କରେ, ଗାନ୍ଧୀଙ୍କ ସମ୍ପର୍କରେ, ଆମ ସମ୍ପର୍କରେ ନୂଆ କିଛି ସଂକଳ୍ପ ନେବା ମଧ୍ୟ ସେତିକି ସ୍ପୃହଣୀୟ ଏବଂ ଆବଶ୍ୟକ। ମୁଁ ଭାବୁଛି ଗାନ୍ଧୀ ଆମକୁ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛନ୍ତି, କିନ୍ତୁ ଚୁମ୍ବକରେ ଗୋଟିଏ ଦୁଇଟି କଥା ଓଡ଼ିଶା ପାଇଁ ବିଶେଷ ପ୍ରଣିଧାନ ଯୋଗ୍ୟ। କୁହାଯାଏ ଯେ ଓଡ଼ିଶା ତ ଗରିବ ରାଜ୍ୟ ଥିଲା ବୋଲି ଗାନ୍ଧିଜୀ ଶୁଣିଥିଲେ, କିନ୍ତୁ ଓଡ଼ିଶାକୁ ଆସି ଓଡ଼ିଶାର ଦାରିଦ୍ର୍ୟ ଦେଖି ତାଙ୍କର ଚିନ୍ତା ଓ ଚେତନାରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଥିଲା। ଆମେ ଆଜି ଯେଉଁମାନେ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରୁଛେ, ଅନାହାର ମୃତ୍ୟୁ ବିରୁଦ୍ଧରେ ବିଜୟ ଲାଭ କରିଛେ, ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଆମେ କେମିତି ଆହୁରି ଆଗକୁ ଯାଇପାରିବା। ଦ୍ୱିତୀୟ କଥା, ଗାନ୍ଧିଜୀଙ୍କୁ ଦୁଇ ଜଣ ବ୍ୟକ୍ତି ପ୍ରଭାବିତ କରିଥିଲେ। ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ପଣ୍ଡିତ ଗୋପବନ୍ଧୁଙ୍କ ସମ୍ପର୍କରେ ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଗୋପବନ୍ଧୁଙ୍କ ପରି ମୋତେ 100 ଜଣ ବ୍ୟକ୍ତି ମିଳିବେ, ତାହେଲେ ମୁଁ ସାରା ଭାରତକୁ କେବଳ ସ୍ୱାଧୀନ କରିବି ନାହିଁ, ପରିବର୍ତ୍ତନ ମଧ୍ୟ କରିଦେଇପାରିବି। ଠିକ୍ ସେହିପରି ଉତ୍କଳ ଗୌରବ ମଧୁସୂଦନଙ୍କର କୁଟୀର ଶିଳ୍ପ ଏବଂ ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ଏବଂ ଓଡ଼ିଶାକୁ ବିକଶିତ କରିବା କ୍ଷେତ୍ରରେ ତାଙ୍କର ଯେଉଁ ଯୋଜନା ସବୁ ଥିଲା, ଗାନ୍ଧୀଙ୍କୁ ଅନେକ ପରିମାଣରେ ତାହା ପ୍ରଭାବିତ କରିଥିଲା। ଏବଂ ଶେଷ କଥାଟି ହେଲା, ଗାନ୍ଧୀ ତାଙ୍କର ପ୍ରଥମ ଭାଷଣ କଟକରେ ଦେଇଥିଲେ ଯେ ମାତୃଭାଷା କିପରି ସର୍ବୋଚ୍ଚ ସବୁଠାରୁ ଭଲ ମାଧ୍ୟମ ଶିକ୍ଷା ପାଇଁ। ଇଂରାଜୀ ଶିକ୍ଷା ପ୍ରଭାବରେ ଯେଉଁମାନେ ସେତେବେଳେ ଇଂରେଜ ସରକାରଙ୍କର ସପକ୍ଷରେ ବା ଇଂରେଜ ବ୍ୟବସ୍ଥାର ସପକ୍ଷରେ ଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଅତି କଡ଼ା ଭାଷାରେ ମହାତ୍ମା ଗାନ୍ଧୀ ନିଜର ମାତୃଭାଷା ପ୍ରୀତି ଏବଂ ମାତୃଭାଷା ସପକ୍ଷରେ ମତବ୍ୟକ୍ତ କରିଥିଲେ। ଆଜି ମଧ୍ୟ ଆମେ ସେଇ ପ୍ରକାର ମାନସିକତା ବା ଦ୍ୱନ୍ଦ୍ୱ ଭିତରେ ଅଛୁ। ମାତୃଭାଷା ହିଁ ଶିକ୍ଷାର ସବୁଠାରୁ ଭଲ ମାଧ୍ୟମ। ଏବଂ ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ମହାତ୍ମା ଗାନ୍ଧୀ ସ୍ୱାଧୀନତା ପରେ କଂଗ୍ରେସ ଦଳକୁ କିଭଳି ଭାବରେ ଏକ ଜାତୀୟ ଆନ୍ଦୋଳନରୁ ଗୋଟେ ରାଜନୈତିକ ଦଳ ହେବା ପରିବର୍ତ୍ତେ ଗୋଟିଏ ନୂଆ ଆନ୍ଦୋଳନମୁଖୀ ଅନୁଷ୍ଠାନ ହିସାବରେ ଗଢ଼ିଥିଲେ। ତେଣୁ ଆମେ ଯେଉଁମାନେ ଦଳୀୟ ରାଜନୀତି କରୁଛେ, ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ପାର୍ଟି ଏବଂ ମାଟି ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଯଦି ଦ୍ୱନ୍ଦ୍ୱ ରୁହେ, ମାଟି ସଦାବେଳେ ବଡ଼ ହେବା ଦରକାର। ପାର୍ଟିମାନେ ସମସ୍ତେ ମାଟିକୁ ନେଇ ଏକଜୁଟ ହେବା ଦରକାର କିଛି କିଛି ପ୍ରସଙ୍ଗରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆପଣ ଶୁଣୁଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗାନ୍ଧୀଗିରି କଥା, ଗାନ୍ଧୀ ଆଦର୍ଶର କଥା କହୁଥିଲେ। ଓଡ଼ିଶା ସହିତ ଗାନ୍ଧୀଙ୍କର ସମ୍ପର୍କ କେମିତି ଥିଲା ଓ ଗାନ୍ଧୀଙ୍କର ଭାବଧାରା କେମିତି ଥିଲା, ସେ ତମାମ ସମ୍ପର୍କରେ ମଧ୍ୟ ଅବଗତ କରୁଥିଲେ ଏବଂ ଶ୍ରଦ୍ଧା ସୁମନ ମଧ୍ୟ ଗାନ୍ଧୀ ସ୍ମୃତି ତଳେ ବିଧାୟକ, ବିରୋଧୀ ଦଳ ନେତା ସମସ୍ତେ ମଧ୍ୟ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ରଖୁଥିଲେ। ଆଉ କିଛି ସମୟ ଭିତରେ ମଧ୍ୟ ଗୋଟେ ବଡ଼ ଆଲୋଚନା, ବଡ଼ ତର୍କ ଚାଲିବ ବିଧାନସଭା ଭିତରେ। ଗାନ୍ଧୀଙ୍କର ସମ୍ପର୍କ ଓଡ଼ିଶା ସହିତ କେମିତି ଜଡ଼ିତ ଥିଲେ, କେତେଥର ଓଡ଼ିଶା ଆସିଥିଲେ, କେଉଁ କେଉଁ ଜାଗା ଯାଇଥିଲେ ଏବଂ ଆଜିର ସଂକଳ୍ପ ଉପରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ଆଣିବେ। ଅନେକ ସମୟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ବାର୍ତ୍ତା ଥିଲା ଅହିଂସା, ଅହିଂସାକୁ କିଭଳି ଭାବେ ସମ୍ବିଧାନର ମୁଖଧାରାରେ ଏହାକୁ ଜଡ଼ିତ କରାଯିବ, ସେ ତମାମ ସମ୍ପର୍କରେ ମଧ୍ୟ ଆଜିର ଆଲୋଚନା ମଧ୍ୟ କରାଯିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, ବିଧାନସଭାରେ ଆଜି ଗାନ୍ଧୀଙ୍କୁ ନେଇ ସ୍ୱତନ୍ତ୍ର ଆଲୋଚନା ହେବାର ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ସଂକଳ୍ପ ଆଣିବେ। ଧନ୍ୟବାଦ ଜ୍ୟୋତିପ୍ରକାଶ।